Welcome to Study Spandan. Friends, ଆଜି ଓଡ଼ିଆ ପରୀକ୍ଷାରେ ପଡ଼ିଥିବା ବ୍ୟାକରଣ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। କ'ଣ ରହିଛି ତାର ସଠିକ୍ ଆନ୍ସର୍ ଆପଣ ମିଳେଇ ଦିଅନ୍ତୁ ଆଉ କେତେ ମାର୍କ ରହୁଛି କମେଣ୍ଟରେ ଜଣାଇବେ। ବନ୍ଧୁଗଣ, ଦେଖନ୍ତୁ, ବାକ୍ୟ କାହାକୁ କୁହାଯାଏ ବା ବାକ୍ୟ କାହାକୁ ପ୍ରକାଶ କରେ? ଆମେ ସମସ୍ତେ ଜାଣିଛେ, ବାକ୍ୟ ମନର ଭାବକୁ ପ୍ରକାଶ କରେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ଗୋଟିଏ ପଦଟେ କାହିଁକି ଅନ୍ୟ ପଦକୁ ଅପେକ୍ଷା କରିବ? କାରଣ ଆମେ ଯଦି କହିବା ଅର୍ଥବୋଧକତା ପାଇଁ ହେଲା। ଡି ହେଇଯିବ ସଠିକ୍ ଆନ୍ସର୍, ଅର୍ଥବୋଧକତା ପାଇଁ। ନେକ୍ସଟ କୋଶ୍ଚିନ୍ ଦେଖିବା। 10 ନମ୍ବର କୋଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁଟି ଶୁଦ୍ଧ ରୂପ ଅଟେ? ଦେଖନ୍ତୁ, ଶୁଦ୍ଧ ରୂପ ସବୁଠୁ ଭଲ, ମାନେ ଶୁଦ୍ଧ ରୂପରେ ଅଛି ହେଉଛି ଦିବାରାତ୍ର, ହେଲା, ଦିବାରାତ୍ର। ନେକ୍ସଟ କୋଶ୍ଚିନ୍ ସେ କହୁଛି, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସିବ? ସମ୍ବନ୍ଧିତ ପଦ ପୂର୍ବରୁ ହେଲା। ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦ ବସେ। ନେକ୍ସଟ କୋଶ୍ଚିନ୍, ମିଶ୍ର ବାକ୍ୟ କାହାକୁ କୁହାଯାଏ? ମିଶ୍ର ବାକ୍ୟ କାହାକୁ କୁହାଯାଏ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ, ହେଲା, ମିଶ୍ର ବାକ୍ୟ କୁହାଯାଏ। ନେକ୍ସଟ କୋଶ୍ଚିନ୍, ଆବିଷ୍କାର ଏଠାରେ ବିସର୍ଗ କ'ଣ ହେଇଛି? ବିସର୍ଗ ଆମେ ଜାଣିଛେ, ବିସର୍ଗ ସନ୍ଧି ଥିଲେ କ'ଣ ହେଇଯାଏ ନା ଆମର ହେଇଯାଏ ମୂର୍ଦ୍ଧନ୍ୟ ସ ହେଇଯାଏ, ହେଲା, ସ ହେଇଯାଏ। ଏଇଟା ହେବ, ବି ହେବ ସଠିକ୍ ଆନ୍ସର। ନେକ୍ସଟ କୋଶ୍ଚିନ୍, 23 କୋଶ୍ଚିନ୍ ହେଉଛି, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କ'ଣ କହନ୍ତି? ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହେଲେ ତାକୁ କହନ୍ତି ଅର୍ଥାଳଙ୍କାର। ଅର୍ଥାଳଙ୍କାର, ଡି ହେଇଯିବ ସଠିକ୍ ଆନ୍ସର, ଡି। ହଁ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, ବାବୁ ନାକଶିରି ଦାନ ଯୋଗ୍ୟ ଦଶାକୁ ବିହାର କାନନ କର ଆଲିଙ୍ଗନକୁ। ଏଥିରେ ଶ୍ଲିଷ୍ଟ ପଦ ଟିକେ, ଶ୍ଲିଷ୍ଟ କହିଲେ ତାର ଦୁଇଟା ଅର୍ଥ ଅଛି। ଏଇଟା ହେଉଛି ନାକଶିରି, ବି ହେଇଯିବ ସଠିକ୍ ଆନ୍ସର, ନାକଶିରି ହେଇଯିବ। ନେକ୍ସଟ କୋଶ୍ଚିନ୍ ହେଉଛି, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ଏଠାରେ କାହା ଦ୍ୱାରା ସଂକ୍ଷିପ୍ତ ହେଇଛି? ଏଠାରେ ହେଉଛି ଆମେ କହିବା ଯଦି ଉପସର୍ଗ ହେଇଛି, କାରଣ ପ୍ରତିକୂଳ ଲାଗିଛି, ଉପସର୍ଗରେ ହେଇଛି, ହେଲା। ସେ କହୁଛି, କେଉଁ ଶବ୍ଦରେ ରୁ ପରେ ଣ ହେଇନାହିଁ? ଦେଖନ୍ତୁ, ଏଠି ଋଣ, ତୃଣ, ମସୃଣ। ଏଇଟା ଯିଏ ଲେଖିଥିବ, ଏଇଟା ଗୋଟେ ସାଧାରଣ ଗ୍ରାମାର ଯେତିକି ପଡ଼ିଥିଲା ସବୁ ସହଜ କୋଶ୍ଚିନ୍ ବା ସାଧାରଣ କୋଶ୍ଚିନ୍ ପଡ଼ିଥିଲା, ବହୁତ ସୁନ୍ଦର ମାର୍କ ରହିବ। ତାପରେ କହୁଛି, ବୃଥା ପ୍ରାର୍ଥନା କ'ଣ? ବୃଥା ପ୍ରାର୍ଥନା ଆମେ ଜାଣିଛେ କ'ଣ? ଅରଣ୍ୟ ରୋଦନ, ଅରଣ୍ୟ ରୋଦନ, ଏ ହେଇଯିବ ସଠିକ୍ ଆନ୍ସର। କବିତୁଣ୍ଡ ମେନ୍ଧାମୁଣ୍ଡ ତାକୁ କହିଲେ କ'ଣ? କବିତୁଣ୍ଡ ମେନ୍ଧାମୁଣ୍ଡ, ଏଟା ଦେଖନ୍ତୁ ପରୀକ୍ଷା ଦର୍ପଣ ପଡ଼ିଛି, ଆର୍ଷବର୍ଚନା, ଆର୍ଷବର୍ଚନା ହେଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍, ମଙ୍ଗଳ ଅଇଲା ଉଷା କେଉଁ ଛନ୍ଦରେ ଲେଖାଯାଇଛି? ମଙ୍ଗଳ ଅଇଲା ଉଷା ଆମେ ଜାଣିଛେ ଚୋଖୀ ଛନ୍ଦରେ ଲେଖାଯାଇଛି। ନେକ୍ସଟ କୋଶ୍ଚିନ୍ କହୁଛି, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ବନାନ ଅଶୁଦ୍ଧି ରହିଛି କେଉଁଟାରେ? ଆମର ବହୁବ୍ରୀହି ଠିକ୍ ଅଛି, ଦ୍ୱନ୍ଦ୍ୱଟା ଏଇଟା ହେବ ସଠିକ୍ ଆନ୍ସର, ବି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କୋଶ୍ଚିନ୍ କହୁଛି, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହେଇଥିଲେ ତାକୁ କ'ଣ କହନ୍ତି? ଉପମାବାଚକ ଶବ୍ଦ ଥିଲେ ତାକୁ କ'ଣ କହନ୍ତି? ଉପମାବାଚକ ଶବ୍ଦ ଥିଲେ ତାକୁ କହନ୍ତି ତୁଳନାତ୍ମକ ରୂଢ଼ି, ବି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କୋଶ୍ଚିନ୍ ତାପରେ କହୁଛି, ବଙ୍ଗଳାସୀ ଛନ୍ଦର କେଉଁ ଅକ୍ଷର ଉପରେ ଯତିପାତ ହୁଏନି? ଷଷ୍ଠ ହୁଏ, ଦ୍ୱାଦଶ ହୁଏ, ଅଷ୍ଟାଦଶ ହୁଏ, ଏକାଦଶ ଉପରେ ହୁଏନି, ବି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କୋଶ୍ଚିନ୍। ତେବେ ଏତିକିଟି ବ୍ୟାକରଣ ପ୍ରଶ୍ନ ଥିଲା। ଆମେ ଯଦି କହିବା ପରୀକ୍ଷା ଦର୍ପଣରୁ ପାଖାପାଖି ଅନେକ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ପଡ଼ିଛି, ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ପଡ଼ିଛି, ଆଉ ସବୁ ଆସିଛି ବହି ଭିତରୁ। ତେଣୁ ଇଂଲିଶ ପାଇଁ ଆପଣମାନେ ପୁରା ବହିକୁ ଫଲୋ କରନ୍ତୁ ବା ବୁକ୍ ଫଲୋ କରନ୍ତୁ। ପରୀକ୍ଷା ଦର୍ପଣ ଯଦି ପଢ଼ୁଛନ୍ତି, ଯେତିକି କୋଶ୍ଚିନ୍ ଦେଇଛି ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣ 20ରୁ 30% ଉତ୍ତର କରିପାରିବେ। ବାକି ଆପଣ ବହି ଯଦି ଭଲ କରୁଥିବେ, ନିଶ୍ଚିତ କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।